ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଚର୍ଚ୍ଚା ହେଉଛି ସ୍ମୃତି ଇରାନୀଙ୍କୁ ନେଇକି। କଣ ସ୍ମୃତି ଇରାନୀଙ୍କୁ ନେଇକି ଚର୍ଚ୍ଚା ହେଉଛି ନା ଓଡ଼ିଶାରୁ ରାଜ୍ୟସଭା ଯିବେ କି ସ୍ମୃତି ଇରାନୀ? ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସରଗରମ ହୋଇଛି। ତୃତୀୟ ପ୍ରାର୍ଥୀ ଭାବରେ ସ୍ମୃତିଙ୍କ ନାଁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ସ୍ମୃତିଙ୍କୁ ପ୍ରାର୍ଥୀ ନେଇ ମଧ୍ୟ ଏଯାଏ କିଛି ମଧ୍ୟ ଯଦିଓ ସ୍ପଷ୍ଟ କରିନି ଭାରତୀୟ ଜନତା ପାର୍ଟି, କିନ୍ତୁ ସ୍ମୃତି ଇରାନୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟର ଯେଉଁ ବଡ଼ କଥା। କାହିଁକି ନା ଆପଣଙ୍କୁ କହି ରଖୁଛୁ, ବିଜେପିରେ ଏବେ ସବୁ ଏଇ ସବୁ ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବ ସଭାପତି ସମୀର ମହାନ୍ତି, ବିଜେପି ନେତା ପ୍ରକାଶ ମିଶ୍ର, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ୟାର ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଚର୍ଚ୍ଚାରେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ସମୟ ପାଖଉଛି, ଅନେକ ସ୍ପେକୁଲେସନ କରାଯାଉଛି, ଅନେକ ତର୍ଜମା କରାଗଲାଣି, କାହାକୁ ପଠାଇବେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା, ୟାର ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ, ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ଯୋଗାଯୋଗ କରିବା, କିନ୍ତୁ ଆପଣଙ୍କୁ କହି ରଖୁଛୁ କୋଉମାନଙ୍କ ନାଁକୁ ନେଇକି ବିଜେପିରେ ଚର୍ଚ୍ଚା ହେଉଛି ନା ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ସମୀର ମହାନ୍ତି, ପ୍ରକାଶ ମିଶ୍ର, ବିଜୟପାଲ ସିଂ ତୋମାର ଏବଂ ସ୍ମୃତି ଇରାନୀ। ଭାରତୀୟ ଜନତା ପାର୍ଟିରେ ଏବେ ଏହି ସବୁ ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବେ ଚର୍ଚ୍ଚାରେ ଅଛନ୍ତି। ତ ବଡ଼ କଥା ହେଉଛି କି ଗୋଟିଏ ଆସନ ଜିତିବା ପାଇଁ 30 ବିଧାୟକଙ୍କ ସମର୍ଥନ ଦରକାର ଥିବାବେଳେ ବିଜେପି ପାଖରେ ଦୁଇଟି ଆସନ ଜିତିବା ପାଇଁ ଆବଶ୍ୟକ ସଂଖ୍ୟା ଅଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଚର୍ଚ୍ଚାରେ ଯୋଡ଼ି ହେଲେଣି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଆପଣ ଏଇ ଚର୍ଚ୍ଚାକୁ କେମିତି ଦେଖନ୍ତି?
କିନ୍ତୁ ତୃତୀୟ ଆସନ ଲାଗି ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଖରେ ଆମେ କହିପାରିବା ସଂଖ୍ୟା ନାହିଁ। ତ ସେମାନେ ଏମିତି ଗୋଟେ ନାଁକୁ ସେମାନେ ସାମ୍ନାକୁ ଆଣିପାରନ୍ତି, ଯାହା ବିଜୟପାଲ ସିଂ ତୋମାର କହିଛନ୍ତି ସେମାନେ ତୃତୀୟ ଆସନଟି ନିଶ୍ଚିତ ଜିତିବେ। ତ ଏମିତି ଗୋଟେ ଚରିତ୍ରଙ୍କୁ ସେମାନେ ସାମ୍ନାକୁ ଆଣିବେ ଯାହାକୁ ବିଜୁ ଜନତା ଦଳ ବା ଅନ୍ୟମାନେ ସମର୍ଥନ କରିବା ପାଇଁ ଏକ ପ୍ରକାର ଗୋଟେ ବାଧ୍ୟ ହେବେ ବା ନୈତିକ ଚାପ ସେମାନଙ୍କ ଉପରେ ସୃଷ୍ଟି ହେଇପାରିବ। ତେଣୁକରି ଯଦି ସ୍ମୃତି ଇରାନୀଙ୍କର ନାଁ ଚର୍ଚ୍ଚା ହଉଛି, ତାହେଲେ ଆମେ କହିପାରିବା ସେ ଜଣେ ଜାତୀୟ ସ୍ତରର ନେତ୍ରୀ ଏବଂ ତାଙ୍କର ଭଲ ଖ୍ୟାତି ରହିଛି, ଯଶ ରହିଛି, ପାରଦର୍ଶୀ ମଧ୍ୟ। ତ ସେଇ ଦୃଷ୍ଟିରୁ ତାଙ୍କୁ ପିଚିଂ କରିକିରି, ଅର୍ଥାତ୍ ତାଙ୍କୁ ଏଠି ଉପସ୍ଥାପନ କରିକିରି ରାଜ୍ୟବାସୀଙ୍କ ଆଗରେ ସେ ଭାରତୀୟ ଜନତା ପାର୍ଟି ସମର୍ଥନ ଯୋଗାଡ଼ କରିପାରେ। ତ ଏଠି ଆମେ କହିପାରିବା ଯେହେତୁ କେନ୍ଦ୍ରୀୟ ନେତାଙ୍କ ସହିତ ନବୀନଙ୍କର ସମସ୍ତ ରାଜନୈତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ କେନ୍ଦ୍ରୀୟ ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି, କେନ୍ଦ୍ରୀୟ ନେତା ମଧ୍ୟ ନବୀନଙ୍କୁ ମନେଇକିରି ତାଙ୍କର ପ୍ରାର୍ଥୀତ୍ୱ ସପକ୍ଷରେ ଭୋଟ କରେଇ ପାରନ୍ତି ବିଜେଡି ତରଫରୁ। ଆଉ ଗୋଟେ କଥା, ଯଦି ସ୍ମୃତି ଇରାନୀଙ୍କୁ ସପୋର୍ଟ କରେ ଆପଣଙ୍କର ଭାରତୀୟ ବିଜୁ ଜନତା ଦଳ, ତାହେଲେ ଯୋଉ ଏମ୍ବାରାସିଂ ସିଚୁଏସନ ଫେସ୍ କରିବ କ୍ରସ୍ ଭୋଟିଂର, ଯଦି ସପୋର୍ଟ ନ କରୁଛି ନବୀନ ଅଲଗା ଯାଉଛନ୍ତି, ତାହେଲେ ନବୀନ କେବେ କ୍ରସ୍ ଭୋଟିଂକୁ ଅଟକେଇ ପାରିବାର ସମ୍ଭାବନା ନାହିଁ। ସେ ଦୃଷ୍ଟିରୁ ଗୋଟେ କଥା କହିପାରିବା ଯେ ନବୀନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ରେସ୍ପେକ୍ଟେବଲ ମାଧ୍ୟମ ହବ, ଯୋଉଠି ସେ ସିଧାସଳଖ କହିପାରିବେ ଯେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ଜଣେ କ୍ୟାପେବଲ କ୍ୟାଣ୍ଡିଡେଟକୁ ସମର୍ଥନ କରୁଛୁ। ତେଣୁକରି ଏ କଥା ଭଲ ଭାବରେ ବୁଝିପାରିଛନ୍ତି ଭାରତୀୟ ଜନତା ପାର୍ଟି, ଏ କଥା ଭଲ ଭାବରେ ଜାଣିଛି ଯେ ନବୀନ ଯଦି ସମର୍ଥନ ନ କରୁଛି ତାହେଲେ ନ କରୁଛନ୍ତି ତାହେଲେ ଏଠି ଭାରତୀୟ ଜନତା ପାର୍ଟି କ୍ରସ୍ ଭୋଟିଂ କରେଇପାରେ। ତ ଏଇଠି ଆମେ ନିଶ୍ଚିତ କହିପାରିବା ଅତୀତରେ ଆପଣଙ୍କର ବଲବୀର ପୁଞ୍ଜ ଯେ ଉତ୍ତରପ୍ରଦେଶର, ଏଠୁ ବି ବିଜେପି ଏଇରେ ଇଲେକ୍ଟେଡ ହେଇକିରି ଯାଇଥିଲେ ରାଜ୍ୟସଭାକୁ। ଧର୍ମେନ୍ଦ୍ର ପ୍ରଧାନ ଆମର ଯେ ଓଡ଼ିଆ ପୁଅ, ସିଏ ମଧ୍ୟ ଆପଣଙ୍କର ମଧ୍ୟପ୍ରଦେଶ ଏବଂ ବିହାର ବିଧାନସଭାରୁ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଛନ୍ତି। ତେଣୁକରି ଜାତୀୟ ଯୋଉ ଦଳମାନେ ଅଛନ୍ତି, ଅଧିକାଂଶ ସମୟରେ ଆମେ ଦେଖୁ ସେମିତି ବି ବାହାର ରାଜ୍ୟରୁ ନିର୍ବାଚିତ ହେଇକି ଯାଆନ୍ତି। ପୂର୍ବତନ ଆପଣଙ୍କର ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ବିଭିନ୍ନ ରାଜ୍ୟରୁ ନିର୍ବାଚିତ ହେଇକିରି ଯାଇଛନ୍ତି। ତେଣୁକରି ମାନେ ଆମେ କହିପାରିବା ଯେ ସ୍ମୃତି ଇରାନୀ ଯଦି ଏଠି କ୍ୟାଣ୍ଡିଡେଟ ହଉଛନ୍ତି ଭାରତୀୟ ଜନତା ପାର୍ଟିର, ସେଥିରେ କୌଣସି ଆଶ୍ଚର୍ଯ୍ୟ ହବାର ନାହିଁ।
ଆଶ୍ଚର୍ଯ୍ୟ ହବାର ନାହିଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସ୍ମୃତି ଇରାନୀଙ୍କ ନାଁ ଯେତେବେଳେ ଚତୁର୍ଥ ଆସନ ପାଇଁ ଗୋଟେ ଅଙ୍କ ଛିଡି ପାରୁନି, ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ହୁଏତ ଏ କ୍ଷେତ୍ରରେ ବିଜେପି ବିଜେଡି ହାତ ମିଳାଇ ପାରନ୍ତି, ଏଥିରେ କୌଣସି ଦେଖିବା କି ଦ୍ୱନ୍ଦ୍ୱ ନାହିଁ। ଆଗକୁ ତେଣୁ ସମୟ କହିବ କଣ ହୋଇପାରେ ସ୍ଥିତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।